ମହାନବମୀରେ କୁମାରୀ ପୂଜା ହୋଇଥାଏ, କିନ୍ତୁ ଏହାର ମହାତ୍ମ୍ୟ କ'ଣ ରହିଛି, କ'ଣ ପାଇଁ କୁମାରୀ ପୂଜାର ଆବଶ୍ୟକତା ପଡ଼ିଥାଏ, ଆମେ ସିଧାସଳଖ ଗୁରୁଦେବକୁ ପଚାରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଗୁରୁଦେବ। ଆମେ ଜାଣିବାକୁ ଚାହିଁବୁ କୁମାରୀ ପୂଜା କାହିଁକି କରାଯାଏ ମହାନବମୀରେ?
ଏଇ କୁମାରୀ ପୂଜା ରାମଚନ୍ଦ୍ରଙ୍କ ଅମଳରୁ ଇଏ ହେଇ ଆସୁଛି। ମାର ସେବା କରିକିରି କୁଆଁରୀ ରୂପରେ ମା ଦେଖା ଦେଇଥିଲେ, ତେଣୁ ମାଙ୍କର ସେବା କରିଥିଲେ, ରାମଚନ୍ଦ୍ର କୁମାରୀ ପୂଜା କରିଥିଲେ। ଇଏ ଆବାହନ କାଳରୁ ଇଏ ଅଛି। ମହାନବମୀରେ ଇଏ କୁମାରୀ ପୂଜା କରାଯାଏ।
କୁମାରୀ ପୂଜା କଲେ କ'ଣ ହୁଏ?
ବହୁତ ଯାହା ଚାହିଁବେ ମାର ଅତି ସନ୍ତୋଷ। ମା ଉଗ୍ର ରୂପ ଧାରଣ କରିଥାଏ ଆଗରୁ ମହିଷାସୁରକୁ ବଦ୍ଧ କରି, ତେଣୁ ମା ଅତି ସନ୍ତୋଷ ହେଇ ପିଲାମାନଙ୍କର ଯତ୍ନ ନେଇ କୁମାରୀ ରୂପରେ ବିରାଜମାନ କରିକି ଜଗତ
ଛୋଟ ଛୋଟ ପିଲାଙ୍କ ଦେହରେ ଆମେ ମାଙ୍କୁ ପାଇବା,
ମାଙ୍କୁ ପାଇବାକୁ ଉତ୍ତମ ରୂପେ ମିଳେ।
କେତେ ଜଣଙ୍କୁ ପୂଜା କରାଯାଏ, କେତେ ସମୟ ଧରି ପୂଜା କରାଯାଏ?
9 ଜଣ ନବଯୋଗିନୀ, ନବ ଜଣ କୁମାରୀଙ୍କି କୁମାରୀ ରୂପରେ ପୂଜା କରାଯାଏ। ଆସନ ପାସନ, ଗନ୍ଧ ପୁଷ୍ପ, ଧୂପ ଦୀପ, ନୈବେଦ୍ୟ, ତାମ୍ବୁଳ, ଅର୍ଚ୍ଚନ, ବନ୍ଦନ ବଗେରା ସବୁ କରାଯାଏ। ବସ୍ତ୍ରଭୂଷଣ ବସ୍ତ୍ରଭୂଷଣ କହିଗଲି, ଆସନ, ସ୍ୱାଗତ ପାଦ୍ୟ, ଗନ୍ଧ ପୁଷ୍ପ, ଧୂପ ଦୀପ, ନୈବେଦ୍ୟ, ତାମ୍ବୁଳ, ବସ୍ତ୍ର, ମାଲ୍ୟ, ଅଳତା, ସିନ୍ଦୁର, ପାନିଆ, ଦର୍ପଣ, ଦକ୍ଷିଣା ବଗେରା କୁମାରୀମାନଙ୍କୁ ଭୋଜନ ଦେଇ ମିଠା ସମସ୍ତ ଦେଇ ଅତି ସନ୍ତୋଷରେ ପୂଜା କରାଯାଏ।
କେମିତି ପୂଜା କରାଯାଏ, ମାନେ କଣ? ଯେଉଁ କୁଆଁରୀ ପୂଜା କରାଯାଉଛି ତାର ମାହାତ୍ମ୍ୟ ବିଷୟରେ କହୁଥିଲେ, କିନ୍ତୁ ଯେଉଁମାନଙ୍କୁ ପୂଜା କରାଯାଇଛି, ଯେଉଁ କୁଆଁରୀଙ୍କୁ ପୂଜା କରାଯାଇଛି ତାଙ୍କୁ ମଧ୍ୟ ପଚାରିବା। ସେ ଆଜି ସଜବାଜ ହେଇକି ଯେତେବେଳେ ପୂଜା ପାଉଛନ୍ତି ତ କେମିତି ଲାଗୁଛି ତମକୁ ମାମା? ଆଜି ପୂଜା ଭଲ ଲାଗୁଛି? କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
କେତେ ଭଲ ଲାଗୁଛି? ହାତରେ କହିଲ, କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ତମେ ପୂଜାରେ ତମେ କଣ କଣ ଖାଇବାକୁ ଦେଲେ?
କ୍ଷୀରି ଦେଇଥିଲେ।
ଆଉ କଣ ଦେଲେ?
କ୍ଷୀରି, ମିଠା।
କ୍ଷୀରି ମିଠା ଦେଲେ?
ହଁ।
ପ୍ରସାଦ, ମାଙ୍କର ପ୍ରସାଦ। ପୂଜା ପରେ ମାଙ୍କର ପ୍ରସାଦ ପାଇଲ ତମେ। ତମକୁ କେମିତି ଲାଗୁଛି ମାମା? ନୂଆ ଡ୍ରେସ ପିନ୍ଧିଛ, ନୂଆ ଡ୍ରେସ ପିନ୍ଧିକି କୁମାରୀ ପୂଜାରେ ବସିଛ?
ହଁ, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। କିଏ ଆସିଛନ୍ତି ସାଙ୍ଗରେ?
ପାପା ଆସିଛନ୍ତି।
ବାବା ନେଇକି ଆସିଛନ୍ତି। କେମିତି ପୂଜା କରାଗଲା ତମକୁ?
ଆମକୁ ମାଙ୍କୁ ଯୋଉ ଲଗା ହେଲା ଯାହା ବି, ଆମକୁ ବି ସେ ଲଗା ହେଲା।
ମାନେ ଆପଣଙ୍କ ଭିତରେ ମାଙ୍କୁ ଦେଖିବାକୁ ପାଇବ?
ହଁ।
ଏଠି ଆଉ ଜଣେ କୁନି ଝିଅ ଅଛି। ମାମା, ଆଜି ବଢିଆ ହେୟାର ଷ୍ଟାଇଲ ହେଇଛି, କିଏ ସଜେଇ ଦେଇଛି ତମକୁ?
ମାମା।
ମାମା ସଜେଇ ଦେଇଛି। ମତେ ତମ ଡ୍ରେସ ଦବ? ତମ ଡ୍ରେସ ପିନ୍ଧିଛ, ଦବ? ଦବନି? ଦବନି? ଆରେ ବାବା, ମତେ ଦବନି? ତମ ଡ୍ରେସ ମତେ ଦବ?
ହଁ, ଦେଇଦେବି। ଆପଣ ହବନି କେମିତି ଦେବି?
ଆଚ୍ଛା, ଆଉ ଦବ ତ ବଡ କଥା, କିନ୍ତୁ କେମିତି କଣ ପୂଜା କରାଗଲା ମାମା?
ମତେ ଏହା ଲାଗିଲା କି ଠାକୁରଙ୍କୁ ଯାହା ମାନେ ଦିଆହେଇଛି ମତେ ବି ସେୟା ଦିଆହେଇଛି।
ମାନେ ବହୁତ ଭଲ ଲାଗୁଛି ନା ପୂଜା ପରେ? ତ ମୁଁ କଣ କଣ ଦିଆହେଇଛି ଦେଖି?
ଜିନିଷ ବି ଦିଆହେଇଛି।
ମାମା ଖୋଲୁଛନ୍ତି କଣ କଣ ତାଙ୍କୁ ଦିଆହେଇଛି ପୂଜା ପରେ, କଣ ସବୁ ଦିଆହେଇଛି? କଣ ଦିଆହେଇଛି?
ପଇସା ଦିଆହେଇଛି, ଚକୋଲେଟ।
କଣ ଦିଆହେଇଛି?
ଚକୋଲେଟ ଦିଆହେଇଛି, କ୍ଲିପ୍ସ ଦିଆହେଇଛି, ଆଉ ପେନ୍ ବି ଦିଆହେଇଛି।
ମାନେ chocolate, clip, pen, nail polish, ଟିକିଲି ସବୁ କିଛି ଦିଆହେଇଛି ନା? ମାମା, ତମକୁ କେମିତି ଲାଗୁଛି?
ବଢିଆ ଲାଗୁଛି।
ମତେ ଚକୋଲେଟ ଦବ? ତମ ପୂଜା ପରେ ଚକୋଲେଟ ଦିଆହେଲେ ମତେ ଦବ?
ହଁ, ଗୋଟେ ଦେବି।
ମୁଁ ଦିଟା ଖାଇଥିଲେ।
ଗୋଟେ ତୁମକୁ ଗୋଟେ ଦେବି, ମୁଁ ଗୋଟେ ଖାଇବି।
ତମେ ମତେ ଗୋଟେ ଦବ, ତମେ ଖାଇବ ଗୋଟେ। ତମମାନଙ୍କୁ କେମିତି ସବୁ ଲାଗୁଛି? ତମେ ପୂଜା, ତମମାନଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତମକୁ?
ମତେ ଭଲ ଲାଗୁଛି।
ତମକୁ?
ଭଲ ଲାଗୁଛି।
ବଢିଆ ଦେଖାଯାଉଛି ଆଜି। ଇଏ ଥିଲା କୁମାରୀ ମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଏବଂ ସେମାନେ ପୂଜା ପାଇକି ମଧ୍ୟ ବହୁତ ଖୁସି ରହିଛନ୍ତି। ଆଉ ମହାନବମୀରେ ବର୍ତ୍ତମାନ ଇଏ କୁମାରୀ ପୂଜା ଆପଣମାନେ ଦେଖୁଛନ୍ତି, 9 ଜଣକୁ ପୂଜା କରାଯାଏ ଏବଂ ଏଇ କୁମାରୀମାନଙ୍କ ମଧ୍ୟରେ ମାଙ୍କୁ ଦେଖିବାକୁ ମିଳିଥାଏ, ସେଥିପାଇଁ ମହାନବମୀରେ କୁମାରୀ ପୂଜା କରାଯାଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ସଙ୍ଗୀତାଙ୍କ ରିପୋର୍ଟ।